ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଦ୍ୱିତୀୟ ଅଧ୍ୟାୟ ଶ୍ଳୋକ-୧୫। ଯଂ ହି ନ ବ୍ୟଥୟନ୍ତ୍ୟେତେ ପୁରୁଷଂ ପୁରୁଷର୍ଷଭ ସମଦୁଃଖ ସୁଖଂ ଧୀରଂ ସୋ ମୃତତ୍ୱାୟ କଳ୍ପତେ। ଆଉ ଥରେ ପଢ଼ିବା ଶ୍ଳୋକ-୧୫। ଯଂ ହି ନ ବ୍ୟଥୟନ୍ତ୍ୟେତେ ପୁରୁଷଂ ପୁରୁଷର୍ଷଭ ସମଦୁଃଖ ସୁଖଂ ଧୀରଂ ସୋ ମୃତତ୍ୱାୟ କଳ୍ପତେ। ଶବ୍ଦାନୁବାଦ। ଯମ୍ ମାନେ ଯାହାକୁ, ହି ନିଶ୍ଚିତ ଭାବେ, ନ ବ୍ୟଥୟନ୍ତି ବ୍ୟଥିତ ହୁଅନ୍ତି ନାହିଁ, ଏତେ ଏସବୁ, ପୁରୁଷಂ ଗୋଟିଏ ପୁରୁଷ ପ୍ରତି, ପୁରୁଷର୍ଷଭ ମାନବମାନଙ୍କ ମଧ୍ୟରେ ଉତ୍ତମ, ସମ ସମ ଅର୍ଥାତ୍ ଅପରିବର୍ତ୍ତିତ, ଦୁଃଖ ଦୁଃଖ, ସୁଖମ ସୁଖ, ଧୀରମ ଧୀର, ସ ସେ, ଅମୃତତ୍ୱାୟ ମୁକ୍ତି ନିମିତ୍ତମ, କଳ୍ପତେ ଉପଯୁକ୍ତ ବୋଲି ବିବେଚିତ। ଶବ୍ଦାନୁବାଦ। ହେ ପୁରୁଷ ଶ୍ରେଷ୍ଠ, ମାନେ ଏଠି ଅର୍ଜୁନକୁ କୁହାଯାଇଛି, ଯେଉଁ ବ୍ୟକ୍ତି ସୁଖ ଦୁଃଖରେ ବ୍ୟଥିତ ହୁଏ ନାହିଁ ଏବଂ ଉଭୟ ପ୍ରକାର ଅବସ୍ଥାରେ ସମଭାବାପନ୍ନ ହୋଇ ରହେ, ସେ ନିଶ୍ଚିତ ଭାବରେ ମୁକ୍ତି ପାଇବା ନିମିତ୍ତ ଉପଯୁକ୍ତ ଅଟେ। ଆଉ ଥରେ ପଢ଼ିଦେଉଛି ଅନୁବାଦ। ହେ ପୁରୁଷ ଶ୍ରେଷ୍ଠ, ଯେଉଁ ବ୍ୟକ୍ତି ସୁଖ ଦୁଃଖରେ ବ୍ୟଥିତ ହୁଏ ନାହିଁ, ବ୍ୟଥିତ ମାନେ ଯେଉଁ ବ୍ୟକ୍ତି ସୁଖ ଦୁଃଖରେ ବ୍ୟଥିତ ହୁଏ ନାହିଁ, ବ୍ୟାକୁଳ, ଏକ୍ସାଇଟମେଣ୍ଟ ଏଇ ଟାଇପ୍ର ହୁଏ ନାହିଁ ଏବଂ ଉଭୟ ପ୍ରକାର ଅବସ୍ଥାରେ ସମଭାବାପନ୍ନ ହୋଇ ରହେ, ସବୁ ଅବସ୍ଥାରେ ସୁଖରେ ହଉ କି ଦୁଃଖ, ସମଭାବାତ୍ମନ ସମାନ ଭାବରେ ସେ ରହେ, ସେ ନିଶ୍ଚିତ ଭାବରେ ମୁକ୍ତି ପାଇବା ନିମିତ୍ତ ଉପଯୁକ୍ତ ଅଟେ। ସେ ନିଶ୍ଚିତ ଭାବରେ ମୁକ୍ତି ପାଇବା ଉପଯୁକ୍ତ ଅଟେ। ଭାବାର୍ଥ, ଯେଉଁ ବ୍ୟକ୍ତି ଆତ୍ମାନୁଭୂତିରେ ଉନ୍ନତ ସ୍ତର ଲାଭ ନିମିତ୍ତ ସ୍ଥିର ନିଶ୍ଚିତ ହୋଇଛି ଏବଂ ସୁଖ ଓ ଦୁଃଖକୁ ସମଭାବରେ ଗ୍ରହଣ କରିପାରେ, ସେ ନିଶ୍ଚିତ ଭାବରେ ମୁକ୍ତି ଲାଭ ନିମିତ୍ତ ଉପଯୁକ୍ତ ଅଟେ। ଏଇଟା କୁହାହେଲା ଅନୁବାଦରେ। ବର୍ଣ୍ଣାଶ୍ରମ। ବର୍ଣ୍ଣାଶ୍ରମ ବ୍ୟବସ୍ଥାରେ ଚତୁର୍ଥ ଆଶ୍ରମ ଅର୍ଥାତ୍ ସନ୍ନ୍ୟାସାଶ୍ରମ ଏକ କଠିନ ସ୍ଥିତି ଅଟେ। ମାନେ ସନ୍ନ୍ୟାସ ଆଶ୍ରମ, ଯେଉଁ ସନ୍ନ୍ୟାସ ଯେଉଁ କୁହନ୍ତି ସନ୍ନ୍ୟାସ ହେବା, ସେଟା ବହୁତ ଗୋଟେ କଠିନ ସ୍ଥିତି ଅଟେ। ଏ ଆଶ୍ରମରେ ବ୍ୟକ୍ତି କଷ୍ଟ ସହିଷ୍ଣୁ ହେବା ଦରକାର। ଏଇ ଯେଉଁ ଆଶ୍ରମରେ, ସେଇ ଯେଉଁ ଆଶ୍ରମରେ ଯିଏ ରହିବ, ସେ କଷ୍ଟ ସହିପାରୁଥିବାର ଅଛି। କିନ୍ତୁ ଯେଉଁ ବ୍ୟକ୍ତି ତାର ଜୀବନକୁ ସର୍ବାଙ୍ଗ ସୁନ୍ଦର କରିବା ନିମିତ୍ତ ଦୃଢ଼ ନିଶ୍ଚିତ ହେଉଛି, ସମସ୍ତ ଅସୁବିଧା ସତ୍ତ୍ୱେ ସେ ନିଶ୍ଚିତ ସନ୍ନ୍ୟାସ ଗ୍ରହଣ କରିବ। ଏ ଆଶ୍ରମରେ ବ୍ୟକ୍ତି ତ କଷ୍ଟ ସହିଷ୍ଣୁ ହେବା ଦରକାର, ମାନେ କଷ୍ଟ ସହିବା ଦରକାର। କିନ୍ତୁ ଯେଉଁ ବ୍ୟକ୍ତି ତାର ଜୀବନକୁ ସର୍ବାଙ୍ଗ ସୁନ୍ଦର କରିବା ନିମିତ୍ତ ଦୃଢ଼ ନିଶ୍ଚିତ ହୋଇଛି, ଯେଉଁ ବ୍ୟକ୍ତି ତା ଜୀବନକୁ ସୁନ୍ଦର କରିବା ପାଇଁ ଦୃଢ଼ ନିଶ୍ଚିତ ମାନେ ଦୃଢ଼ ନିଶ୍ଚିତ ମାନେ ନିଷ୍ପତ୍ତି ନେଇଛି କି ମୁଁ କରିବି, ଏଠି ଆଶ୍ରମ ରହିବି, ମୁଁ କଷ୍ଟ ସହିବି ନେଇଛି ହୋଇଛି, ସମସ୍ତ ଅସୁବିଧା ସତ୍ତ୍ୱେ ସେ ନିଶ୍ଚିତ ସନ୍ନ୍ୟାସ ଗ୍ରହଣ କରିବ, ମାନେ ତେବେ ହିଁ ସେ ସନ୍ନ୍ୟାସ ଗ୍ରହଣ କରିପାରିବ। ପାରିବାରିକ ମୋହ ତ୍ୟାଗ କିମ୍ବା ସ୍ତ୍ରୀ ଓ ପିଲାମାନଙ୍କ ସମ୍ପର୍କ ତୁଟାଇବା ଆଦି ବିଷୟରେ ସାଧାରଣତଃ ଅସୁବିଧା ଦେଖାଦିଏ। ଆଶ୍ରମକୁ ଆସିଲେ ମାନେ ପିଲା ଛୁଆ ସ୍ତ୍ରୀଙ୍କୁ ଛାଡ଼ିବାକୁ ପଡ଼ିବ, ତାଙ୍କୁ ଇଗ୍ନୋର କରିବାକୁ ପଡ଼ିବ, ତାଙ୍କ କଥା ମନେ ପକାଇବାକୁ ପଡ଼ିବନି। ତ ସେ ଜିନିଷ ଏଠି କୁହାଯାଇଛି। ସେସବୁ ମାନେ ଟିକେ ଅସୁବିଧା ଦେଖାଦିଏ। ଯେଉଁ ଲୋକ ମାନେ ଏସବୁ ଫେସ୍ କରିବାକୁ ପଡ଼େ ସେମାନଙ୍କୁ, ସେମାନଙ୍କ ପାଖରେ ଟିକେ ଅସୁବିଧା ଦେଖାଯାଏ। କିନ୍ତୁ ଯଦି କୌଣସି ବ୍ୟକ୍ତି ଏ ପ୍ରକାର ଦୁଃଖକର ସ୍ଥିତିକୁ ସହ୍ୟ କରିପାରିବ, ଯେକୌଣସି ବ୍ୟକ୍ତି ଯଦି ଏଇଭଳିଆ ସ୍ଥିତିକୁ, ମାନେ କେଉଁ ସ୍ଥିତି, ପିଲା ଛୁଆ ସ୍ତ୍ରୀକୁ ଛାଡ଼ିକି ଯିଏ ଆଶ୍ରମ ରହିବ, ଛାଡ଼ିକି ଯିଏ ରହିପାରିବ, ଏଇ ସିଚୁଏସନକୁ ଯିଏ ହ୍ୟାଣ୍ଡେଲ କରିପାରିବ, ସହ୍ୟ କରିପାରିବ, ସହ୍ୟ କରିବାକୁ ସକ୍ଷମ ହୋଇପାରିଲା, ନିଶ୍ଚିତ ଭାବରେ ତାର ଆତ୍ମାନୁଭୂତି ଲାଭ ମାର୍ଗ ପରିପୂର୍ଣ୍ଣ ହେବ। ମାନେ ସେ ନିଶ୍ଚୟ ତା ମାନେ ତା ଯେଉଁ ମାର୍ଗ ସେ ଯୋଉଥିପାଇଁ ଆସିଛି, ସେଟା ନିଶ୍ଚୟ ସେ ସଫଳ ହେବ। ଠିକ୍ ସେହିପରି କ୍ଷତ୍ରିୟ ହିସାବରେ ଅର୍ଜୁନଙ୍କୁ କର୍ତ୍ତବ୍ୟ ସମ୍ପାଦନା କରିବା ନିମିତ୍ତ ଉପଦେଶ ଦିଆଯାଇଅଛି। କ୍ଷତ୍ରିୟ ଯେହେତୁ ଅର୍ଜୁନ କ୍ଷତ୍ରିୟ ଥିଲେ, ଠିକ ସେହିପରି କ୍ଷତ୍ରିୟ ହିସାବରେ ଅର୍ଜୁନଙ୍କୁ କର୍ତ୍ତବ୍ୟ ସମ୍ପାଦନା କରିବା ନିମିତ୍ତ ଉପଦେଶ ଦିଆଯାଇଅଛି। ଅର୍ଜୁନଙ୍କୁ ଉପଦେଶ ଦିଆଯାଇଅଛି ଯେ କି ଏଇସବୁ ମାନେ କର୍ତ୍ତବ୍ୟ ସମ୍ପାଦନା, କର୍ତ୍ତବ୍ୟ କରିବା ପାଇଁ ତାଙ୍କୁ ନିଷ୍ପତ୍ତି ଉପଦେଶ ଦିଆଯାଇଛି। ଯଦିଓ ପରିବାରର ଲୋକମାନଙ୍କ ସହ କିମ୍ବା ଅତି ପ୍ରିୟ ଲୋକମାନଙ୍କ ସହ ଯୁଦ୍ଧ କରିବା ଅତି କଷ୍ଟ, ତଥାପି କ୍ଷତ୍ରିୟର କର୍ତ୍ତବ୍ୟ ହିସାବରେ ଅର୍ଜୁନଙ୍କୁ ଯେ ଏହା କରିବାକୁ ହେବ, ଏହି ଉପଦେଶ ଦିଆଯାଉଅଛି। ମାନେ ଅର୍ଜୁନ ଯେହେତୁ ଯୁଦ୍ଧ କରିବା ପାଇଁ ଯାଉଛନ୍ତି, ତ ତାଙ୍କୁ ତାଙ୍କର ଏଗନେଷ୍ଟ ଟିମ୍ରେ ଅଛନ୍ତି ତାଙ୍କ ନିଜ ରିଲେଟିଭ ଲୋକ ଅଛନ୍ତି। ତ ସେ ଅର୍ଜୁନ ତାଙ୍କ ସେ ନିଜ ଲୋକମାନଙ୍କୁ ଯୁଦ୍ଧରେ ମାରି ପାରୁନାହାନ୍ତି, ତ ତାଙ୍କୁ ମାରିବା ପାଇଁ ସକ୍ଷମ ହେଇପାରୁନାହାନ୍ତି। ସେଥିପାଇଁ ସେ ଆଶ୍ରମକୁ ଆସିଛନ୍ତି ଯେ ସେ କେମିତି କଠୋର ହେବେ। 24 ବର୍ଷ ବୟସରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ ନେଲେ ଏବଂ ତାଙ୍କର ଯୁବତୀ ସ୍ତ୍ରୀ ଓ ବୃଦ୍ଧା ମାତାର ଯତ୍ନ ନେବାକୁ କେହି ନଥିଲେ। ମାନେ ଶ୍ରୀ ଚୈତନ୍ୟ ଯେବେ ସନ୍ନ୍ୟାସୀ ହେଲେ, ସେ ତାଙ୍କୁ ମାତ୍ର 24 ବର୍ଷ ହେଇଥିଲା। ତାଙ୍କ ସ୍ତ୍ରୀ ଆଉ ତାଙ୍କ ଯୁବତୀ ସ୍ତ୍ରୀ, ମାନେ ୟଙ୍ଗ, ସେ ବହୁତ କମ ବର୍ଷ, ତାଙ୍କୁ 24 ବର୍ଷ, ତାଙ୍କ ସ୍ତ୍ରୀକୁ ଡେଫିନେଟଲି କମ ଥିବ। ଆଉ ତାଙ୍କ ବୃଦ୍ଧ ବାପା ମାଙ୍କୁ ଛାଡ଼ିକି ସେ ବାହାରକୁ ପଳେଇ ଆସିଥିଲେ। ସେମାନେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଉପରେ ନିର୍ଭର କରିଥିଲେ। ତାଙ୍କ ସ୍ତ୍ରୀ, ତାଙ୍କ ବାପା ମା କାହା ଉପରେ ନିର୍ଭର କରିଥିଲେ? ତାଙ୍କ ଶ୍ରୀ ଚୈତନ୍ୟ ଉପରେ ନିର୍ଭର କରିଥିଲେ। ତଥାପି ଏକ ମହାନ ଉଦ୍ଦେଶ୍ୟ ସାଧନ ନିମିତ୍ତ ସେ ସନ୍ନ୍ୟାସ ଗ୍ରହଣ କଲେ ଏବଂ ସେ ଉଚ୍ଚତର କର୍ତ୍ତବ୍ୟ ସମ୍ପାଦନରେ ବରାବର ଦୃଢ଼ ନିଶ୍ଚିତ ଥିଲେ। ଭୌତିକ ବନ୍ଧନରୁ ମୁକ୍ତି ପାଇବାର ଏହା ହିଁ ହେଉଛି ପନ୍ଥା। ମାନେ ଭୌତିକ ତମ ଯୋଉ ପରିବାରରୁ କେମିତି ଆସିକି ସେ ସନ୍ନ୍ୟାସୀ ହଉଛନ୍ତି, ଶିକ୍ଷା ଗ୍ରହଣ କରୁଛନ୍ତି, ଆଶ୍ରମରେ ଆସିକି ରହୁଛନ୍ତି, ତାହେଲେ ଏ ଯୋଉ କୁହାଯାଇଛି, ତଥାପି ସେମାନେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଉପରେ ମାନେ ନିର୍ଭର ଥିଲେ, ତାଙ୍କ ସ୍ତ୍ରୀ, ବାପା ମା ସବୁ। ତଥାପି ଏକ ମହାନ ଉଦ୍ଦେଶ୍ୟ ସାଧନ ନିମିତ୍ତ, ଗୋଟେ ମହାନ ଉଦ୍ଦେଶ୍ୟ ମାନେ ଗୋଟେ ସାଧନ ପାଇଁ ସେ ସନ୍ନ୍ୟାସ ଗ୍ରହଣ କଲେ ଏବଂ ସେ ଉଚ୍ଚତର କର୍ତ୍ତବ୍ୟ ସମ୍ପାଦନରେ, ଉଚ୍ଚତର କର୍ତ୍ତବ୍ୟ ମାନେ ଉଚ୍ଚତର କର୍ତ୍ତବ୍ୟ, ତାଙ୍କର ଯୋଉ କର୍ତ୍ତବ୍ୟ ଉଚ୍ଚତର ଥିଲା, ବହୁତ ହି ହାଇ ଥିଙ୍କିଂ ଥିଲା, ସମ୍ପାଦନରେ ବରାବର ଦୃଢ଼ ନିଶ୍ଚିତ ଥିଲେ। ମାନେ ସେ ହାଇ ଉଚ୍ଚ ତାଙ୍କର ଯୋଉ ନିଷ୍ପତ୍ତିରେ ସେ କେମିତି ସକ୍ସେସ୍ ହେବେ, ସେଥିରେ ତାଙ୍କର ସମ୍ପାଦନ ବରାବର ଦୃଢ଼ ନିଶ୍ଚିତ ଥିଲେ। ସେ ନିଶ୍ଚୟ ଡିସାଇଡ୍ କରିଥିଲେ ଯେ ମୁଁ ରହିପାରିବି, ରହିବି ଏଇ ଟାଇପର। ଭୌତିକ ବନ୍ଧନରୁ ମୁକ୍ତି ପାଇବାର, ମାନେ ଭୌତିକ ବନ୍ଧନରୁ, ଯୋଉ ଫ୍ୟାମିଲି ପାରିବାରିକ ବନ୍ଧନରୁ ମୁକ୍ତି ପାଇବାର ଏହା ହିଁ ଉଦ୍ଦେଶ୍ୟ ପନ୍ଥା। ମାନେ ଏଥିପାଇଁ ସେମାନେ ପରିବାରକୁ ଏସବୁ ଛାଡ଼ି ପଳେଇ ଆସିଥିଲେ। ସେମାନେ କଣ ପାଇଁ ଆସିଥିଲେ ନା ଉଚ୍ଚତର କର୍ତ୍ତବ୍ୟ ସମ୍ପାଦନ, ସେ ଗୋଟେ ଉଚ୍ଚତର କିଛି ଗୋଟେ କରିବେ, ସେଇଥିପାଇଁ ସେମାନେ ଘର ଛାଡ଼ିକି ପଳେଇ ଆସିଥିଲେ ବା ସନ୍ନ୍ୟାସୀ।